ଝୁଲିଛି ପରୀକ୍ଷାର୍ଥୀଙ୍କର ଭାଗ୍ୟ। ମାଲକାନଗିରିରେ 108 ପରୀକ୍ଷାର୍ଥୀଙ୍କର ମାଟ୍ରିକ ଓଏମ୍ଆର୍ ସିଟ୍ ଗାୟବ ଘଟଣା, ତିନିଟି କେନ୍ଦ୍ରରେ ଇଂରାଜୀ ପରୀକ୍ଷା ବାତିଲ ଘଟଣାରେ ଆଜି ବୋର୍ଡ ବୈଠକ ବସିଥିଲା। ତେବେ ଆଜି ବସିଥିବା ଏହି ବୈଠକ କମିଟି ବୈଠକରେ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। ଆଗାମୀ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ସମ୍ପାଦକ ରମାଶିଷ ହାଜରା ସୂଚନା ଦେଇଛନ୍ତି ଏବଂ ଆଗାମୀ ବୈଠକ ତାରିଖ ମଧ୍ୟ ଶୀଘ୍ର ଧାର୍ଯ୍ୟ କରାଯିବ ବୋଲି ବୋର୍ଡ ସମ୍ପାଦକ କହିଛନ୍ତି। ଝୁଲିଛି ପରୀକ୍ଷାର୍ଥୀଙ୍କର ଭାଗ୍ୟ। ମାଲକାନଗିରିରେ 108 ପରୀକ୍ଷାର୍ଥୀଙ୍କର ମାଟ୍ରିକ ଏବଂ ଓଏମ୍ଆର୍ ସିଟ୍ ଗାୟବ ଘଟଣା, ତିନିଟି କେନ୍ଦ୍ରରେ ଇଂରାଜୀ ପରୀକ୍ଷା ବାତିଲ ଘଟଣାରେ ଆଜି ବୋର୍ଡର ବୈଠକ ବସିଥିଲା। ତେବେ ଆଜି ବସିଥିବା ବୈଠକରେ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। ଆଗାମୀ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ସମ୍ପାଦକ ରମାଶିଷ ହାଜରା ସୂଚନା ଦେଇଛନ୍ତି।
ଆମର ପରୀକ୍ଷା ରିଲେଟେଡ୍ ବହୁତ ବିଷୟରେ ଆଲୋଚନା କରାହେଲା। 108 ଟପିକ୍, 108 ଯେଉଁ ଏମ୍ଆର୍ଇ ହେଇଛି, ସେ ବିଷୟରେ ଆମର ଫାଇନାଲ୍ କିଛି ହେଇନି। ପରବର୍ତ୍ତୀ ଆଉ ଏକ ମିଟିଂରେ ଡିସାଇଡ୍ ହେବ ବୋଲି ସେମାନେ କମିଟି ମେମ୍ବର ମାନେ ଇଏ କଲେ। ସେ ବି ସେଇ ଫାଇନାଲ୍ ହେଇନି କିଛି, ଆଉ ଏକ ମିଟିଂରେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଡିସିସନ୍ ନିଆହେବ। ହଁ, ନାଇଁ, ସେଟା ପୁରା ସେଇଠି ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ସେ ବିଷୟରେ ସେମାନେ କମିଟି ମେମ୍ବର୍ସ ଡିସାଇଡ୍ ନେବେ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତି, ଜାଣିବା ପାଇଁ ଚାହିଁବୁ କି ଯେଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ପରୀକ୍ଷାର୍ଥୀଙ୍କର ଭାଗ୍ୟ ପୁରାପୁରି ଝୁଲିକି ରହିଛି। ଗୋଟିଏ ପଟେ ଯଦି ଆଲୋଚନା କରିବା, 108 ପରୀକ୍ଷାର୍ଥୀଙ୍କର ଓଏମ୍ଆର୍ ସିଟ୍ ଗାୟବ ହୋଇଛି ଏବଂ ଅନ୍ୟପଟେ ତିନିଟି କେନ୍ଦ୍ରରେ ଇଂରାଜୀ ପରୀକ୍ଷା ବାତିଲ ହୋଇଛି। ବୈଠକ ପରେ ବୈଠକ ବସୁଛି, କିନ୍ତୁ ନିଷ୍କର୍ଷ କିଛି ବି ବାହାରି ପାରୁନାହିଁ। କଣ ରହୁଛି ଅପଡେଟ୍ ଖବର? ପୁଣି କେବେ ବୈଠକ ବସିବ?
ଦେଖନ୍ତୁ ସୌମ୍ୟା, ଯୋଉ ବୈଠକ ଆଜି ବସିଥିଲା, ବୋର୍ଡ ଏକ୍ଜାମିନେସନ କମିଟି ଆଜି ଯୋଉ ବୈଠକ ବସିଥିଲା, ସେ ନେଇ ଆଜି ମାଲକାନଗିରି ପଡ଼ିଆ ହାଇସ୍କୁଲରେ ଯୋଉ 108ଟି ଓଏମଆର ସିଟ୍ ଗାୟବ ହୋଇଥିଲା ଏବଂ ତିନିଟି ପରୀକ୍ଷା କେନ୍ଦ୍ରରେ ଯୋଉ ଇଂରାଜୀ ପରୀକ୍ଷାକୁ ବାତିଲ କରାଯାଇଥିଲା, ସେ ନେଇ ଆଜି ବୈଠକ ବସିଥିଲା। ବୋର୍ଡ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଯେ 12 ତାରିଖରେ ଏ ନେଇ ନିଷ୍ପତ୍ତି ନିଆଯିବ। ସେଇ କ୍ରମରେ ଆଜି ବୈଠକ ବସିଥିଲା। ବୈଠକରେ ଯାହା ଆମକୁ ବୈଠକ ଶେଷରେ ଯାହା ଆମକୁ ବୋର୍ଡ ସମ୍ପାଦକ ରାମାଶିଷ ହାଜରା ଯାହା ସୂଚନା ଦେଲେ ଯେ ଏଇ ଯୋଉ ବୈଠକରେ କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ ଏବଂ ଏହା ପରବର୍ତ୍ତୀ ବୈଠକ ଆପରେ ଗୋଟେ ଅନୁଷ୍ଠିତ ହେବ ଏବଂ ପରବର୍ତ୍ତୀ ବୈଠକରେ ଏ ନିଷ୍ପତ୍ତି ନିଆଯିବ। ଯାହା ବର୍ତ୍ତମାନ ଆମେ ଯଦି ସମ୍ପୂର୍ଣ୍ଣ ସ୍ଥିତିକୁ ଦେଖିବା ବା ଯାହା ପରୀକ୍ଷା ପରିଚାଳନା ଯୋଉ ବିଭ୍ରାଟ ଦେଖାଯାଇଥିଲା, ତାକୁ ନେଇ ବୋର୍ଡ ମଧ୍ୟ ଗୋଟେ ବିବାଦ ପରିସରକୁ ଆସିଥିଲା। ସେହିପରି ଭାବରେ ଯୋଉ ମାଲକାନଗିରି ପଡ଼ିଆ ହାଇସ୍କୁଲରେ 108ଟି ଓଏମଆର ସିଟ୍ ଗାୟବ ହୋଇଥିଲା, ତା ସହିତ ଯୋଉ ତିନୋଟି ପରୀକ୍ଷା କେନ୍ଦ୍ରରେ ଇଂରାଜୀ ପ୍ରଶ୍ନପତ୍ର ବା ଇଂରାଜୀ ପରୀକ୍ଷା ଯୋଉ ହେଇଥିଲା, ତାକୁ ଯୋଉ ବାତିଲ କରାଯାଇଥିଲା, କାରଣ କପି ଏବଂ ବିଶୃଙ୍ଖଳା କାରଣ ହିଁ ସେଇ ତିନୋଟି ପରୀକ୍ଷା କେନ୍ଦ୍ରରେ ଇଂରାଜୀ ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଥିଲା। ସେ ବିଷୟରେ ମଧ୍ୟ ଆଗରୁ ବୋର୍ଡ ମଧ୍ୟ ଯୋଉ ପ୍ରେସମିଟ୍ କରିଥିଲେ, ପୂର୍ବ ପ୍ରେସମିଟ୍ରେ ମଧ୍ୟ କହିଥିଲେ ଯେ ଏ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯିବ ଏବଂ ବାତିଲ ମଧ୍ୟ କରାଯାଇଥିଲା। ଏବଂ ତାପରେ ସେଦିନ ବି ସେ ବୋର୍ଡ ଯାହା ସୂଚନା ଦେଇଥିଲେ ଯେ ପରବର୍ତ୍ତୀ ସମୟରେ ବା ଆଜି ମାର୍ଚ୍ଚ 12 ତାରିଖରେ ଏ ବିଷୟରେ ବିସ୍ତୃତ ଆଲୋଚନା ହେବ ଏବଂ ଏ ବିଷୟରେ ହିଁ ଆଜି ନିଷ୍ପତ୍ତି ନିଆଯିବ। ତେଣୁକରି ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବେ ଆଜି ଯୋଉ ଏକ୍ଜାମିନେସନ କମିଟି ବୈଠକ ବସିଥିଲା, ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଶକ୍ତି, ଯେଭଳି ଭାବେ ବୈଠକ ବସିଥିଲା କିନ୍ତୁ ବୈଠକ ପୁରାପୁରି ବିଫଳ ହୋଇଛି, କୌଣସି ନିଷ୍କର୍ଷ ମଧ୍ୟ ବାହାରି ପାରିନାହିଁ। ବୈଠକରେ ପରୀକ୍ଷାର୍ଥୀଙ୍କର ଭାଗ୍ୟ ଝୁଲିଛି। ଗୋଟିଏ ପଟେ ଓଏମ୍ଆର୍ ସିଟ୍ ଗାୟବ, ଅନ୍ୟପଟେ ତିନିଟି କେନ୍ଦ୍ରରେ ଇଂରାଜୀ ପରୀକ୍ଷା ବାତିଲ। ତେବେ ଆଗାମୀ ବୈଠକରେ କଣ ନିଷ୍ପତ୍ତି ଗ୍ରହଣ କରାଯାଉଛି ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଶକ୍ତି।